ଗୁରୁଦେବ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଆଜିର ଏହି ମାତୃ ସମ୍ମିଳନୀର ପରିଚାଳିକା ମହୋଦୟ, ଉପସ୍ଥିତ ମାତୃମଣ୍ଡଳୀ, ପିଲାମାନେ, କର୍ମୀ ଭାଇମାନେ, ଛୋଟ ଛୋଟ ଗୁରୁ ଭାଇମାନେ, ସମସ୍ତଙ୍କୁ ମୋର ଅନ୍ତରର ଜୟ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆମର ମାତୃ ସମ୍ମିଳନୀ ଶେଷ ପର୍ଯ୍ୟାୟରେ ଠାକୁରଙ୍କର ଗୋଟେ କଥାରୁ ଆରମ୍ଭ କରୁଛି। ଥରେ ଜଣେ ମା କାତର କଣ୍ଠରେ ଠାକୁରଙ୍କ ପାଖରେ କହିଲେ ଯାଇ, ବାବା, ଏ ଯେଉଁ ସଂସାର ଆଉ ପୁଅ ଝିଅମାନଙ୍କର ଟାଣ ହିଁ ତ ମନକୁ ଷୋଳ ଅଣା ମାଡ଼ି ବସିଛି, ତା ଭିତରେ ଆପଣଙ୍କର ଜାଗା ପାଏନା। ଶ୍ରୀ ଠାକୁର କହୁଛନ୍ତି, ପରମପିତା ତ ଚାହାନ୍ତି ଯେ ତୁମେମାନେ ସଂସାର ଆଉ ପୁଅ ଝିଅମାନଙ୍କୁ ନେଇକିରି ସୁଖ ସ୍ୱଚ୍ଛନ୍ଦରେ ରୁହ, କିନ୍ତୁ ପରମପିତାଙ୍କୁ ବାଦ ଦେଲେ ସଂସାର କରିବାର କାଇଦାଟା ଠିକ୍ ଭାବରେ ପାଇବୁନି, ମୁଣ୍ଡ ଆଉ ବୁଦ୍ଧି ବିବେଚନା ଠିକ୍ ରହିବନି। ତେଣୁ ସବୁବେଳେ ଭାବିବୁ ଯେ ପରମପିତାଙ୍କୁ ନେଇ ହିଁ ମୋର ସଂସାର, ମୋର ପରିବାର। ତେଣୁ ଏ କଥାଟା ଯଦି ତୁ ମନେ ରଖିବୁ ସବୁ ସମୟ ପାଇଁ, ତାହେଲେ ତୋତେ ସଂସାର କରିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଏଇଟାକୁ ତୁ ଯେତେ ଅଭ୍ୟାସ କରିନେବୁ, ସେଇଟା ତୋର ଅଭ୍ୟାସ ହେଇଯିବ। ଦେଖନ୍ତୁ, ଏଇ ଯେଉଁ କଥାଟା, ଏଇଟା ଆମେ କେମିତି ଆମର ଅଭ୍ୟାସ ହେବ? ଏଇ ଯେଉଁ ଶ୍ରୀ ଠାକୁର ଯେଉଁ କହିଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ପାଳନ କରିବା, ଆମେ ନିଜେ କରିବା ସହିତ ଆମର ମା ଯେଉଁ କହୁଥିଲେ, ଆମର ପିଲାମାନଙ୍କୁ ମଧ୍ୟ କରେଇବା। କାରଣ ଆମ ପିଲାମାନେ ଯଦି ନ କଲେ, ଆମେ କଲେ କିଛି ଲାଭ ନାହିଁ। ମୁଁ ସବୁବେଳେ ସେ କଥାଟା ଆଲୋଚନା କରେ ଯେ ଯେତେବେଳେ ମୁଁ ବୁଢ଼ୀ ହେଇଯିବି, ମୁଁ ମୋ ପିଲାମାନେ ଯଦି ଠାକୁରଙ୍କ ଭାବଧାରାରେ ଉଦ୍ବୁଦ୍ଧ ନଥିବେ, ତାହେଲେ ମୁଁ କରିପାରିବିନି। ସେମାନେ ତ ମୋତେ ସାହା ହେବେନି, ମୁଁ କେମିତି କରିବି? ତେଣୁ ମୋତେ ମୋର ପରବର୍ତ୍ତୀ ଜେନେରେସନ୍ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଶ୍ରୀ ଶ୍ରୀ ଠାକୁର ନେ ସେ ତ ଆଚରଣ ସିଦ୍ଧ, ସେ ସବୁ ନିଜେ କରିକି ଦେଖେଇଛନ୍ତି। ସେ କୌଣସି କଥା ଏମିତି କହିନାହାନ୍ତି ଯେଉଁଟା ସେ ଜୀବନରେ ପରିପାଳନ କରିନାହାନ୍ତି। ଆମେମାନେ ଜାଣିଛୁ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନ ଚଳଣି ବର୍ତ୍ତମାନ ମଧ୍ୟ ସେଇ ଚଳଣି ଚଳି ଆସୁଛି। ବର୍ତ୍ତମାନର ଆଚାର୍ଯ୍ୟ ଦେବ ଆଉ ଯେଉଁ ଆମର ବଡ଼ ବୋହୂରାଣୀ, ଏବେ ଜୁଲାଇ ମାସରେ ଆମେ ଆଶ୍ରମ ଯାଇଥିଲୁ। ମୋର ସୁଯୋଗ, ମୁଁ କେତେଟା ମାତୃ ସମ୍ମିଳନୀ ଯୋଗ ଦେଇଥିଲି। ଗୋଟିଏ ମାତୃ ସମ୍ମିଳନୀରେ ଶ୍ରୀ ଶ୍ରୀ ବଡ଼ ବୋଉତି ମଧ୍ୟ ଥାଆନ୍ତି ଆଉ ବଡ଼ ବୋହୂରାଣୀ ମଧ୍ୟ ଥାଆନ୍ତି, କିନ୍ତୁ ସେମାନେ କୌଣସି ଗୀତ ବୋଲିବା ପାଇଁ ବା ଆଲୋଚନା କରିବା ପାଇଁ ରାଜି ହେଲେ ନାହିଁ। ଦେଖନ୍ତୁ କେମିତିଆ ଭାବ। କିନ୍ତୁ ଆମମାନଙ୍କର ମନ ଖରାପ ହେଇଯାଉଛି ଯେ ମୋତେ ଭଜନ ବୋଲିବାକୁ ଦେଲେନି ବା ମୁଁ ଆଜି ଆଲୋଚନା କରିପାରିଲିନି, ସମୟଟା ପଳେଇଲା, ଯାହା ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମର ସେଇଟା ଶିଖିବାର ଅଛି। ମୁଁ ଆସିଛି ମୋ ଠାକୁରଙ୍କ ପାଖକୁ, ମୋ ଠାକୁର ବସିଛନ୍ତି, କହିଲେ କେହି ଖରାପ ଭାବିବେନି, କିନ୍ତୁ ମୋ ଠାକୁର ବସିଛନ୍ତି, ମୁଁ ଉଠି ଚାଲିଗଲି, ଏଇଟା କେତେ ଦୂର ତାଙ୍କ ପ୍ରତି ଅବମାନନା। ତେଣୁ ଏଇଟା ଆମେ ସବୁବେଳେ ନିଜକୁ ନିଜେ ବିଶ୍ଳେଷଣ କରିବା ଯେ ମୁଁ କ'ଣ କରୁଛି, ମୁଁ ଯାହା କହୁଛି ମୁଁ ତାହା ପାଳନ କରୁଛି ତ। ଏଇଟା ମୋର କହିବାର କଥା କହୁ କହୁ କହିଦେଲି, କିନ୍ତୁ ପ୍ରକୃତ କହିବାର ଉଦ୍ଦେଶ୍ୟ ହେଲା, ସେଠି ଗୋଟିଏ ତାଙ୍କର ଆଶ୍ରମିକ ମାଆଙ୍କୁ ବଡ଼ ବୋହୂରାଣୀ କହିଲେ ଆଲୋଚନା କରିବା ପାଇଁ। ସେ ଆଲୋଚନା କରୁଥାଏ। ଆଲୋଚନା କରିବା ଭିତରେ ମାଟି କହିଲା ଯେ ଏବେ ମଧ୍ୟ ଆମେ ଯେଉଁ ଜାଣିଛେ ସେ ଶ୍ରୀ ଠାକୁର କେମିତି ଖେଚୁଡ଼ି ଖାଇବା ପାଇଁ ଚାହିଁଛନ୍ତି, ବଡ଼ମା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେଇଛନ୍ତି। ଆଳୁଚପ ଖାଇବା ପାଇଁ ଚାହିଁଛନ୍ତି, ବଡ଼ମା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେଇଛନ୍ତି। ଏବେ ମଧ୍ୟ ବଡ଼ ବୋହୂରାଣୀ ଦିନେ ସନ୍ଧ୍ୟାବେଳେ ରସଗୋଲା ତିଆରି କରିଛନ୍ତି। ରସଗୋଲା ତିଆରି କରିକିରି ସାଙ୍ଗେ ସାଙ୍ଗେ ଯେତେବେଳେ ଆଚାର୍ଯ୍ୟ ଦେବ ଯାଇ ବସିଛନ୍ତି ଖାଇବା ପାଇଁ, ସେଠି ପରସି ଦେଇଛନ୍ତି। ପାଖରେ ଯେଉଁ ଥିଲେ ସେମାନେ ତ ଆଚାର୍ଯ୍ୟଦେବଙ୍କୁ ଦାଦା ଡାକନ୍ତି। କହିଲେ, ଆଉ ଆଜି କ'ଣ ଏମିତି ହଠାତ୍ ଆପଣ ରସଗୋଲା ତିଆରି କଲେ? ନା, ଆଜି ସନ୍ଧ୍ୟାରେ ମୁଁ ଶୁଣିଥିଲି ତୁମର ଦାଦା ତାଙ୍କର ଯେଉଁ ପାଖରେ ସବୁ ବସିଥିଲେ ତାଙ୍କୁ କହୁଥିଲେ ଯେ ମୋତେ ରସଗୋଲା ବହୁତ ଭଲ ଲାଗେ। ଆମେମାନେ କ'ଣ ଇଚ୍ଛା ହେଲେ କିଣି ଆଣି ଖାଇଦେଉଛୁ। ଆମ ସ୍ୱାମୀ ଯଦି କ'ଣ ଗୋଟେ କୁହନ୍ତି, ହଁ ନେଇ ଆସ, ମୁଁ କରିପାରିବିନି, ମୁଁ ଏତେ କାମ। କିନ୍ତୁ ଦେଖନ୍ତୁ, ବଡ଼ ବୋହୂରାଣୀ ସାଙ୍ଗେ ସାଙ୍ଗେ, ଯେହେତୁ ସେ ଦାଦା ତାଙ୍କର ସଙ୍ଗୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ମୋତେ ରସଗୋଲା ଭଲ ଲାଗେ, ତେଣୁ କରିଦିଅ ବି କହିନାହାନ୍ତି, କିନ୍ତୁ ବଡ଼ ମା ସେଇଦିନ ସନ୍ଧ୍ୟାରେ ରାତି ଖାଇବା ଭିତରେ, ଯେଉଁ ବଡ଼ ବୋହୂରାଣୀ ରାତି ଖାଇବା ଭିତରେ ସେଇ ରସଗୋଲା ତିଆରି କରି ରଖିଛନ୍ତି। ଦେଖନ୍ତୁ, ଏବେ ମଧ୍ୟ ସେଇ ଲୀଳା। ଆଉ ସେ ଆଚାର୍ଯ୍ୟ ଦେବଙ୍କ କଥା ଆମେମାନେ ମାନେ ଟିକେ ଟିକେ କଥାରେ ଆମର ଭାବ ଆମକୁ ଆମେ ସେ ମୁଁ ପ୍ରାୟ ତୁଳନା କରେ ଯେ ପ୍ରକୃତ ଯାହା ସେ କହିଛନ୍ତି ବା ମୁଁ ଯେଉଁଟା ଆଜି କହୁଛି, ମୁଁ ସେଇଟା ମୋ ଜୀବନରେ ପାଳନ କରୁଛି ତ। ଆଚାର୍ଯ୍ୟ ଦେବ ଥରେ ସନ୍ଧ୍ୟାବେଳେ ବସିଛନ୍ତି, ପେପର ପଢ଼ୁଛନ୍ତି, ହଠାତ୍ ଗୋଟେ ପଢ଼ାରେ ମଗ୍ନ ଅଛନ୍ତି। ତାଙ୍କର ଖାଇବା ପାଇଁ ରୁଟି ଆଉ ସନ୍ତୁଳା ଆସି ପହଞ୍ଚିଲା। ରୁଟି ସନ୍ତୁଳା ଥୁଆ ହେଇଛି, ପିଲାଟି ଠିଆ ହେଇଛି ପାଖରେ। ଅନେକ ସମୟ ବିତି ଯାଇଛି, ଆଚାର୍ଯ୍ୟ ପଢ଼ାରେ ମଗ୍ନ ଅଛନ୍ତି। କ'ଣ କରାଯିବ? କିଛି ସମୟ ପରେ ସେ ପିଲାଟି କହୁଛି, ରୁଟିଟା ଶୁଖିଗଲାଣି, ତେଣୁ ମୁଁ ନେଉଛି ତାକୁ ଚେଞ୍ଜ କରି ଆଣିବି। ଯେତେବେଳେ ରୁଟିଟା ଧରିକି ଉଠେ, ଆଚାର୍ଯ୍ୟ ଦେବ ହଠାତ୍ ଚାହିଁଛନ୍ତି, କହୁଛନ୍ତି, ରୁଟିଟା କାହିଁ ନେଇଯାଉଛୁ? ନା, ରୁଟିଟା ଶୁଖିଯାଇଛି। ସେଠି ଆଚାର୍ଯ୍ୟ କହୁଛନ୍ତି, ରୁଟିଟା ମନ ଖରାପ କରିବେ ନା? ମାନେ ଦେଖନ୍ତୁ, ରୁଟିଟା ମନ ଖରାପ କରିବ। ତେଣୁ ଏଇ ଯେଉଁ ଭାବ, ଆମେ ଠାକୁର, ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦା, ପ୍ରତ୍ୟେକ କ୍ଷେତ୍ର।
ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ। ଏଇଠି କେବଳ ରହିକିରି ଆମେ ଭାବିଲେ ହେବ ନା, ଏଇଠି ତ ଭାବିବା, ତା ସହିତ ଆମେ ତାଙ୍କ ପାଖକୁ, ତାଙ୍କ ନିକଟକୁ ଯିବାକୁ ପଡ଼ିବ। ଯେମିତି ଆଲୋଚନା ହେଉଥିଲା ଯେ ଆମକୁ ଛାଇ ଦରକାର ହେଲେ ଆମେ ଗଛ ମୂଳକୁ ଯାଉ, ଗଛଟା ଆମ ପାଖକୁ ଆସେନି, ସେମିତି ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଏମିତି ଅନେକ ଘଟଣା, ଆମର ତ ସମୟ ସରିଆସୁଛି, ତଥାପି ନିଜର ଯେଉଁ କେତେଟା ଘଟଣା ମୁଁ ଜାଣିଛି, ଉପଲବ୍ଧ କରିଛି, ନିଶ୍ଚୟ ଆପଣମାନଙ୍କ ଆଗରେ ତୋଳି ଧରିବି। ଆଚାର୍ଯ୍ୟ ଦେବଙ୍କର ଗୋଟିଏ କରୁଣାର କଥା କେମିତି କଲେ, ଆମେ ଯେଉଁ ସେ ଠାକୁର କହିଛନ୍ତି କରିବା ହିଁ ପାଇବାର ଜନନୀ, କରିବାକୁ ପଡ଼ିବ। ଏବେକାର କଥା, ମାଟିଏ ଆଶ୍ରମ ଯାଇଛି, ସେ ଶ୍ରୀ ଶ୍ରୀ ଠାକୁରଙ୍କ ଯେଉଁ ବଡ଼ ବାଙ୍କର ପ୍ରଣାମ କରିଛି ପାର୍ଲରରେ, ବଡ଼ମାଙ୍କ ପାଖରେ ପ୍ରଣାମ କରି, ବଡ଼ମାଙ୍କ ପ୍ରଣାମ ସାରି ଯାଇକରି ଫିଲାନ୍ଥ୍ରୋପି ସାମ୍ନା ଆଚାର୍ଯ୍ୟ ମଣ୍ଡପରେ ଅପେକ୍ଷା କରିଛି। ମାଟି ଅନବରତ କାନ୍ଦୁଛି। ସେ ମାଟି ଅନବରତ କାନ୍ଦୁଛି। ସେଠି ଅନ୍ୟ ଭାଇମାନେ ଅଛନ୍ତି, ଆଚାର୍ଯ୍ୟ ଦେବ ଆସିନାହାନ୍ତି ସେ ପର୍ଯ୍ୟନ୍ତ, ସେ ବସିଛନ୍ତି। କହିଛନ୍ତି, ମା ଆପଣ କାହିଁକି କାନ୍ଦୁଛନ୍ତି, ଆପଣ ଚୁପ୍ ହୋଇଯାଆନ୍ତୁ। କିନ୍ତୁ ମାଟି ବହୁତ ଯେତେ କାନ୍ଦିଛି, ସେଠୁ ସେମାନେ କହିଛନ୍ତି ଆପଣ ଟିକେ ଚୁପ୍ ରୁହନ୍ତୁ, ଯେତେବେଳେ ଆଚାର୍ଯ୍ୟଦେବ ଆସି ପହଞ୍ଚିବେ ଆପଣ ଆପଣଙ୍କ ମନର କଥା ବା ଦୁଃଖର କଥା ଜଣେଇବେ। ତାପରେ ଆଚାର୍ଯ୍ୟଦେବ ଯଥା ସମୟରେ ଆସିଛନ୍ତି, ମାଟି ପ୍ରଣାମ କରିଛି, ପୁଣି କାନ୍ଦିଛି। ଆଚାର୍ଯ୍ୟଦେବ ପଚାରୁଛନ୍ତି କ'ଣ ହେଇଛି? ଆଉ ଏବେ ଆପଣମାନେ ଦେଓଘର ଗଲେ ଲକ୍ଷ୍ୟ କରିବେ, ଆପଣ ଆମକୁ ଆଗରୁ ଯେମିତି ଆମକୁ ଗୋଟେ ଭୟ ଲାଗୁଥିଲା ବା ସେମାନେ ଛାଡ଼ୁନଥିଲେ ପାଖକୁ ଇତ୍ୟାଦି ଇତ୍ୟାଦି, ଏବେ ସେସବୁ ନାହିଁ। ଆଚାର୍ଯ୍ୟଦେବ ପୁରା ଡାକୁଛନ୍ତି, ଏଇ କ'ଣ ତୋର ଦରକାର, ମାନେ ପୁରା ହେ ପୁରା ତାଙ୍କର ଯେଉଁ ହେ ଡାକଟା ମାନେ ଯେଟା ପୁରା ଆତ୍ମାକୁ ସ୍ପର୍ଶ କରିଯାଏ, ଏଇଟା ମୁଁ ବି ଅନୁଭବ କରିଛି। ତାପରେ ଆମର ଯେଉଁ ସବୁ ଥାଏ ସମସ୍ୟା ଥାଏ, ଆମେ ନିଜେ ପ୍ରକାଶ ନ କଲେ ମଧ୍ୟ ସେ ଯେଉଁ ଅନ୍ୟମାନଙ୍କର ସମାଧାନ ଦିଅନ୍ତି, ତା ଭିତରେ ଆମର ମଧ୍ୟ ବହୁତ ସମସ୍ୟାର ସମାଧାନ ହେଇଯାଏ। ଯେଉଁ ସେ ଠାକୁରଙ୍କ ବାଣୀ, ସବୁ ସମସ୍ୟାର ସମାଧାନ ଜାଣିଥାଅ ଇଷ୍ଟ ପ୍ରତିଷ୍ଠାନ। ତେଣୁ ଆମକୁ ଇଷ୍ଟଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ। ତେଣୁ ସେ ମାଟି ତାପରେ କହିଛି ଯେ ଆପଣଙ୍କ ଦୟାରୁ ମୁଁ ଗୋଟେ ସନ୍ତାନ ଅଛି, ମୁଁ ଜନନୀ ହେଇପାରିଛି, ମା ହେଇପାରିଛି, କିନ୍ତୁ ସେ ମା ହେବାର ମୋର କିଛି ମୂଲ୍ୟ ନାହିଁ, କାରଣ ମୋ ପୁଅଟାକୁ ଆସି 11 ବର୍ଷ ହେଲାଣି, କିନ୍ତୁ ସେ କଥା କହିପାରେ ନା, ମୁଁ କେବେ ମା ଡାକ ଶୁଣିନି, ଆଉ ମୁଁ କ'ଣ ମା ଡାକ କେବେ ଶୁଣିପାରିବିନି? ସେଇଠି ଆଚାର୍ଯ୍ୟଦେବ କହୁଛନ୍ତି, ଆଚ୍ଛା ମା ତୁମେ ଇଷ୍ଟବୃତ୍ତି କର, ମାନେ ଇଷ୍ଟବୃତ୍ତିର କେତେ ମହିମା, ଇଷ୍ଟବୃତ୍ତି କର ନା? ହଁ କରେ। ନା ତୁମର ସେ ପୁଅଟି ଇଷ୍ଟବୃତ୍ତି କରେ? ନା ସେ କରେନି, ସେ ତ କଥା କହିପାରେନି, ତେଣୁ ତା ମୁଣ୍ଡରେ ମୁଁ ଛୁଆଇଁ ଦେଇକରି ମୁଁ ଇଷ୍ଟବୃତ୍ତି କରିଦିଏ ତା ପାଇଁ। ସେଠି ଆଚାର୍ଯ୍ୟଦେବ କହୁଛନ୍ତି, ଆଉ ତୁମେ ପୁଅକୁ ସାଙ୍ଗରେ ଆଣିଛ? ନା ନାଇଁ, ମୁଁ ତାକୁ ଆଣିନି। ନା ତା କେଉଁଠି ଅଛି? ନା ତା କାକି ମା ପାଖରେ ଛାଡ଼ିକି ଅଛି। ବିଶ୍ୱାସ, ଏଇ ଯେଉଁ ପରିବାରର ବନ୍ଧନ, ଆମେ ଯଦି ତା ଯା ପାଖରେ ସେ ପିଲାଟିକି ଛାଡ଼ି ଦେଇଛି, କିନ୍ତୁ ଆମର ବି ଭରସା ପାଉନି ଯେ ମୋ ଯା ପାଖରେ ମୋ ଛୁଆଟାକୁ ଛାଡ଼ି ଦେଇ ଆସିବି। ଦେଖନ୍ତୁ ମାନେ କେମିତି ହେଲେ କ'ଣ ପାଇ ହୁଏ କହିବାର କଥା। ତେଣୁ ମୋ କାକି ମା ପାଖରେ ଛାଡ଼ିକି ଆସିଛି, ନା ସେଠି ସେ ଠିକ୍ ଭାବରେ ଥିବ ତ? ନା ହଁ। ତାପରେ ସେଠି ଆଚାର୍ଯ୍ୟଦେବ କହୁଛନ୍ତି, ଆଚ୍ଛା ତୁମେ ଟିକେ ମୋତେ ସେ କାକି ମାଙ୍କ ସହିତ କଥା କରେଇ ଦେଇପାରିବ? ନା ହଁ। ତାପରେ ଫୋନରେ ଯୋଗାଯୋଗ ହେଇଛି। ସେ କାକି ମା ବି କେବେ ଦେଓଘର ଆସିନାହାନ୍ତି ବା ଜାଣିନାହାନ୍ତି, କେବଳ ଶୁଣିଛନ୍ତି। ସେ ଯେତେବେଳେ ଶୁଣିଛନ୍ତି ଆଚାର୍ଯ୍ୟଦେବ କଥା ହେବେ, ସେ ବି ପୁରା ବିଭୋର ହେଇଯାଇଛନ୍ତି, କେତେ ବଡ଼ ଭାଗ୍ୟ ମୋର, ମୁଁ ଆଚାର୍ଯ୍ୟଦେବଙ୍କ ସହିତ କଥା ହେବି। ତାପରେ ଆଚାର୍ଯ୍ୟଦେବ କହୁଛନ୍ତି ଫୋନରେ, ଆଚ୍ଛା ମା ପୁଅଟି ତୁମ ପାଖରେ ଅଛି? ନା ହଁ ମୋ ପାଖରେ ଅଛି। ସେଠି ଆଚାର୍ଯ୍ୟଦେବ କହୁଛନ୍ତି ପୁଅ ଟିକେ ଫୋନ୍ ଦେଲା। ପୁଅଟି ଯେବେ ମାଟି ଫୋନ୍ ଦେଇଛି, ଆଚାର୍ଯ୍ୟଦେବ ପଚାରୁଛନ୍ତି, ଆଚ୍ଛା ତୁମ ନାଁଟା କ'ଣ କହିଲ? ପୁଅ କହୁଛି ମୋ ନାଁ ହେଉଛି ଅନୁକୂଳ ଦାସ। ଦେଖନ୍ତୁ, ଯେଉଁ ପୁଅର ପାଟି ଫିଟେ ନା, ଦୀର୍ଘ 11 ବର୍ଷ ହେଇଗଲା, ସେ କହୁଛି ମୋ ନାଁ ହେଉଛି ଅନୁକୂଳ ଦାସ। ସେଇଠୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ଆଚ୍ଛା ତୁମର ମା କେଉଁଠି ଅଛନ୍ତି? ଖାଇଛ ବୋଲି ଆଗ ପଚାରିଲେ। ନା ହଁ ଖାଇଛି। ତାପରେ କହୁଛନ୍ତି, ଆଉ ତୁମର ମା କେଉଁଠି ଅଛନ୍ତି? ନା ନାଇଁ, ମା କୁଆଡ଼େ ଯାଇଛି ମୁଁ ଜାଣିନି। ସେ ତାପରେ ଆଚାର୍ଯ୍ୟ କହୁଛନ୍ତି, ତୋ ମାଆଙ୍କ ସହିତ ତୁମେ କଥା ହେବ? ନା ହଁ। ମା ଟିକେ ଫୋନ୍ଟି ଦେଇଛନ୍ତି। ହେଲେ ଫୋନ୍ଟି ଦେଇଛନ୍ତି, ସେଇଠୁ ସେ ପୁଅଟି କହୁଛି, ମା ତୁମେ କେଉଁଠି ଅଛ? ତୁମେ ମୋ ପାଖକୁ ଆସ। ଏଇ ଯେଉଁ ମା ଡାକ ଦେଖନ୍ତୁ, ଏଇ ଯେଉଁଟା କେମିତି ହେଲା, ତାର ଯେଉଁ ସେ ଯେଉଁ ପ୍ରତିଦିନ ତାର ନିସ୍ୱାର୍ଥ ଭାବରେ ସେ ଠାକୁରଙ୍କୁ ଧରିଛି, ତେଣୁ ତାର ଯେଉଁ ଏଇ ଯେଉଁ ଇଷ୍ଟବୃତ୍ତିଟା ସେ କରେ, ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହେଇକି ଚଳେ, ତାରି ଫଳରେ ତାର ଆଜି ଏ ଯେଉଁ ଆମର ଯେଉଁ ମୁଖ କରୁଥିବା ଆମେ ଠାକୁରଙ୍କ ସମୟରେ ମଧ୍ୟ ଜାଣିଥିଲେ। ତେଣୁ ଏବେ ମଧ୍ୟ ସେଇ ଲୀଳା ଚାଲୁଛି, କିନ୍ତୁ ଆମକୁ କରିବାର ଅଛି, ଆମେ କରିବା। ଠାକୁର ଯେଉଁ ଚାହିଁଛନ୍ତି। ଆଉ ଗୋଟେ କଥା, ଶ୍ରୀ ଶ୍ରୀ ବଡ଼ମା, ଆମେ ସବୁବେଳେ କହିଦେଉ ଯେ ବଡ଼ମା କରୁଥିଲେ ଆମେ କରିପାରିବୁନି, କିନ୍ତୁ ଏ ବଡ଼ମା ଥରେ ଗୋଟେ 40 ବର୍ଷର ରେଜେଇ ବ୍ୟବହାର କରନ୍ତି। ତେଣୁ ଯେମିତି ଭକ୍ତମାନଙ୍କ ଆଗରେ ସେ ଠାକୁର କଥାଟାକୁ ବର୍ଣ୍ଣନା କରିଛନ୍ତି, ସେଠି ଭକ୍ତମାନେ କହୁଛନ୍ତି ସେ ଶ୍ରୀ ଶ୍ରୀ ବଡ଼ମା, ତେଣୁ ସେ ପାରୁଛନ୍ତି। ସେଇଠି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, "One white crow suggest that crow can be white." ମାନେ ଗୋଟିଏ ଧଳା କାଉ ସୂଚାଇ ଦିଏ ଯେ କାଉ ଧଳା ହେଇପାରେ। ତେଣୁ ମାନେ ତା ଠାକୁରଙ୍କର ଉଦ୍ଦେଶ୍ୟ କ'ଣ ଯେ ଆମମାନଙ୍କ ସମସ୍ତଙ୍କ ଭିତରେ ସେ ସେଇ ଭାବଟା ଉଦ୍ବୋଧ କରିବା ପାଇଁ ଚାହାନ୍ତି। ଆମ ସମସ୍ତଙ୍କ ଭିତରେ ସେ ଭାବଟା ଅଛି, କିନ୍ତୁ ସେଇଟା ଉଦ୍ଭାସିତ ହେଇପାରୁନାହିଁ।
ଯେଉଁଟାକୁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ବର୍ତ୍ତମାନ ମଧ୍ୟ ଆଚାର୍ଯ୍ୟ ଦେବ ସେଇଟା ଚାହାନ୍ତି। ଆଉ ଆମେମାନେ ସତତ ଚେଷ୍ଟା କରିବା ସେଇ ଠାକୁରଙ୍କ ସେ ଆଶାଟାକୁ କେମିତି ମୁଁ ପୂରଣ କରିବି, ମୋ ଠାକୁର ଯେଉଁ ଭଳିଆ ମାଟିଏ ଚାହିଁଛନ୍ତି ମୁଁ ହେଇ ଉଠିବି। ତେଣୁ ଆସନ୍ତୁ, ଆପଣମାନେ ସମସ୍ତଙ୍କର ମଙ୍ଗଳ କାମନା କରି ରହିଲି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।